ହ୍ୟାଲୋ, ହାଏ, ନମସ୍ତେ, ଜୁହାର। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ବି ଭଲ୍ ହେଇକରି ଥିବେ। ତ ଆମେ ଆସିଛୁଁ ଇଟା ବିହାଘର, ଆରୁ ଆପଣମାନେ ତ ଗଲା ଭିଡ଼ିଓ ଦେଖିଥିବେ। ତ ଆଜି ଅଛି ରିସେପସନ୍ ଭୋଜି। ତ ଇଟା ଆମେ ଗାଧି ଗୁଧା କରି ରେଡ଼ି ହେଇକରି, ମାନେ ରେଡ଼ି ହଉଛୁଁ, କୁରି ରାପି ହଉଛୁଁ। ତ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି। ଚାଲନ୍, ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କାଣା ଦେଖୁଛ? ସବେ ଦେଖୁଛନ୍ ମତେ। ଭିଡ଼ିଓ କଲିଂରେ କଥା ହଉଛି, ଭାବିନିଅ ଗୋ। କଇର୍ ତ ଦେମି।
ନାଇଁ କରବ।
କାଁ ଛାଡ଼ିଦେମି ବୋଲଛ କି? ଆରେ ଗରମି ଯାଉଛି ଅଛି। ବାଦଲ କରି କରିବି ନା, ଗାଧଲେ ଅଧିକା ଗହଦୁଛି।
ତୋର ହାତେ କାଁ ହେଇଛି ଗୋ ଏଇଟା?
ଇଟା ମୋର ଗାଡ଼ି ନୁ ହିଟି ପକେଇଦେଲେ ମତେ। ସାଇଲେନ୍ସର ଦାଗି ହେଇଗଲା। କଲା ହେଇଛି।
ଖୁସି ହଉଛେ।
ମତେ ବି ଟିକେ କ୍ଲେଚର ଅଛି, ମୁଇଁ କେନ୍ତା କରିବି? ଲବଣା ଆନିଛ ବାଗି ଲାଗ୍ସି, ମୁଇଁ ଦେଖ୍ସି, ହେଁ, ଖୁଚି ହବ ନହେଲେ।
ତ ଆଜିର ବହୁତ ଛୋଟିଆଟା ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି, ଆରୁ ବହୁତ ଲମ୍ବା ନାଇଁ କରିପାରିଲି, କାରଣ କିନି ଆୟୁ ଅଂଶିକା ବି ନାଇଁ ଆସବାର, ଆଜି ଆସିବେ, ଦେବ ଆନି ଯାଇଛନ୍, ତ ହେଥିର୍ଲାଗି। ଆରୁ ଦେବ ଥିଲେ ଭିଡ଼ିଓ ଟିକେ କରିକୁରା ଦେତେ। ଆରୁ ମୁଇଁ କାଣାକେ କାହାକେ କହେମି ଭିଡ଼ିଓ କରବାର୍ ଲାଗି? ଯାହାକେ କହବ ବୋଲେ ତ ମୁଇଁ ନାଇଁ କରିପାରେ, ମୁଇଁ ନାଇଁ କରିପାରେ ବୋଲିକରି କହୁଥିଲେ। ତ ହେଥିର୍ଲାଗି କିଛି ବି ଏନ୍ତା ଭିଡ଼ିଓ ମୁଇଁ ସେୟାର ନାଇଁ କଲି। ବହୁତ ଛୋଟିଆ ଭିଡ଼ିଓଟେ ଆଜି ମୁଇଁ ସେୟାର କରିଛେଁ। ତ ଇଟା କୁରି ରାପି ହଉଥିଲୁ ଗାଧି କରି। ତ ଇଟା କିନି ଗୁଟେ ଗାଁରୁ ଅଲଗା ଗାଁକେ ଆମେ ଗାଧି ଯାଇଥିନୁ, ଆରୁ ସେନ ତ ପୁରା ଲୋକ୍ କେତନି କେତେ ଭିଡ଼ କହନି ନା, ପୁରା କାଣାକେ ଭିଡ଼ିଓ କର୍ମି ଆର୍ କାଣାକେ ନାଇଁ ଏନ୍ତା ବାଗି ଲାଗୁଥିଲା। ତ ଯଦି କିନି ଦେଖ ଅଲଗା ଗାଁ ଥି କିନି ଟିକେ ନିଜକେ ଇଟା ଲାଗ୍ସି, ଅଡ଼୍ ଲାଗ୍ସି ବୋଲ ତ, ଆର୍ ସଭେ ଯଦି ଭିଡ଼ିଓରେ ଆସିଥିଲେ ଟିକେ ଭଲ୍ ଲାଗ୍ସି, ଲେକିନ୍ ସଭେ ନାଇଁ ଆସିଲେ କିନି ଟିକେ ଅଡ଼୍ ଲାଗ୍ସି। ତ ଦେବ୍ ଥିଲେ କିନି ଦେବ୍କେ ଟିକେ କହିଥିନି ଟିକେ କରିଦିଅ ବୋଲିକରି, ତ ସେ ବଜାର୍ ଯାଇକରି ସିଆଡ଼ୁ ଛୁଆମାନକେ ଆନିକରି ଆସ୍ବେ। ତ ହେଥିର୍ଲାଗି ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କନି ରିସେପସନ୍ର। ଘରେ ଥିଲେ ତ ବହୁତ ସାରା କଥା ହେସିନି, ଆରୁ ବାହାରେ ମୁଇଁ ବହୁତ ସାରା କଥା ନାଇଁ ହେଇପାରେ, କାରଣ ଟିକେ ମତେ ବି ଲାଜ୍ ଲାଜ୍ ଲାଗ୍ସି ବୋଲ ତ। ଏତ୍କି ଦିନ୍ ହେଲା ନା, 2 ବର୍ଷ 3 ବର୍ଷ ହେଲା ଭିଡ଼ିଓ ବନେଇ ବନେଇ କରି, ଲେକିନ୍ ଫିର୍ ବି ଏବେ ମତେ ବି ଲାଜ୍ ଲାଜ୍ ଲାଗ୍ସି ଯେ ବହୁତ କଥା ମୁଇଁ ନାଇଁ ହେଇପାରେ। ଆର୍ ଜଣେ କିନି କହୁଥିଲେ, ଦିଦି ତମେ ନୂଆ ଭୁଆସନ୍ ବାଗି ସଜେଇଛ ବରପିଲା, ତମକେ କନ୍ୟାରେ ନାଇଁ ଭାବି ପକଉ ବୋଲିକରି। ତ ସବୁଦିନ କେନ ସଜେଇ ହେସି, କେବେ କେବେ ତ କାହିଁ କାହିଁ ଗଲେ ସଜେଇ ହେସି। ଏନ୍ତା ବି ମାମୁଁ ଶ୍ୱଶୁର ସେଟା ମୋର୍ ବୋଲ ତ, ଦେବ୍ର ମାମୁଁ ଏ, ମୋର୍ ମଶା ଏ ବୋଲ ତ, ବୋଲେ କାକା ବୋଲସି। ତ ଏଇନା ରେଡ଼ି ହେଇଗଲି ମୁଇଁ ଟେକା ଟେକ୍ ଟିଂ, ପୁରା ମସ୍ତ। ଆର୍ କେନ୍ତା ଦିଶୁଛେ କମେଣ୍ଟ ଟିକେ କରବେ ସଭେ, ଭଲ୍ ଦିଶୁଛେ କି ନାଇଁ ଯେ। ତାରପରେ ଆମେ ଏଇଟା ଚାଲଲୁ ଘର୍, ମାନେ ଯେନ୍ ଗାଧି ଆସିଥିନୁ କିନି, ତାପରେ ଅଲଗା ଗାଁକେ ଆମେ ଯାଉଛୁଁ। ଯେନ୍ ଗାଁକେ ଆମେ ବିହାଘର ଆସିଛୁଁ, ତ 2 କିଲୋମିଟର ଗାଧି ଆସିଥିନୁ ଏଇଟା ଅଲଗା ଗାଁକେ ଫେର୍। ତ ଦେଖିପାରୁଥିବ, ଆଜି ପୁରା ବାଦଲ ବାଦଲ ପାଗ୍ ହେଇଛେ, ସେଥିର୍ଲାଗି ଟିକେ ଶାଢ଼ୀ ସୁଡ଼ା ପିନ୍ଧି ପାରଲି ମୁଇଁ, ନାହେଲେ ତ ଆଜି ମରି ଯାଇଥିତି ମୁଇଁ, ସତ୍ କହିଲେ ହେବା। ତ ଆଜି ପୁରା ବଢ଼ିଆ ପୁରା ପାଗ୍ ହେଇଛେ, ଲେକିନ୍ ଟିକେ ଟିକେ ଗରମୁ ଥିଲା। ଖରା ଦିନରେ ତ ଗରମି ବା ଏଖା, ଥୋଡ଼ି ଶୀତ ମାସ ଯେ ଥଣ୍ଡା ଲାଗ୍ବା କହ। ତ ବସ୍ ସେଟା ଥିଲା କଥା। ଆଜି ବିଲକୁଲ ଖରା ନାଇଁ ଦେଖାବାର୍।
ଆଚ୍ଛା, ମୁଇଁ ଛତ ଉପରକି ଆରୁ ମୁଇଁ ଭିଡ଼ିଓ ଲୋକର୍ ଭିତରେ ନାଇଁ କରବାର୍ ବି ବୋଲ ତ, କାହାକେ ଭଲ୍ ଲାଗ୍ସି ତ କାହାକେ ଖରାପ ଲାଗ୍ସି ଜାନିଛନ୍। ଆରୁ ଭିଡ଼ିଓ ଟିକେ ମୁଇଁ ପବ୍ଲିଶ କରିଦେସି। ବାହାରେ ପୁରା କଲ୍ କଲ୍ କିଛି କରି ନାଇଁ ହେବାର୍ ବି। ତ ପବ୍ଲିଶ କରସି, ତାପରେ ଯାଉଛେଁ, ତାପରେ କଥା ହଉଛେଁ ମୁଇଁ।
ଭିଡ଼ିଓ ପୋଷ୍ଟ କରି କରିକିନା ମୁଇଁ ଖାଉଛେଁ ନାସ୍ତା, ଆରୁ ପୁରା ମାନେ ଡେକ୍ ଏନ୍ତା ମାତ୍ରେ ଘୁମରୁଛେ କିନି, ତ କପିରାଇଟ୍ ବି ଦେଇପାରେ, ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେବାଟା ଠିକ୍ ଭାବଲି। ତ ଇନ ନାସ୍ତା ଖାଉଛେଁ, ଆରୁ ଛତ ଉପରକେ ଆନିକରି ପଲେଇ ଆସ୍ଲି ବୋଲ ତ, ଆରୁ ଇନ ନାସ୍ତା ଖାଇମି, ଆରୁ ଭିଡ଼ିଓ ବି ମୋର୍ ପୋଷ୍ଟ କରିଦେମି। ତଲେ ତ ପୁରା ଭିଡ଼ ଭାଡ଼ ଯେତେ ଯେ କହନି ନା, ସବୁ ବାଟର୍ ଲୋକମାନେ ଆଇସଛନ୍ ଯେ। ଆରୁ ଇନ ମିକ୍ସଚର୍ କଦଲୀ ଚାଲିଛେ ଆମର୍ ଖାନା ନାସ୍ତା। ଇଟା ବିହାଘର ତି ଇଟା ହି ନାସ୍ତା ଥିସି ଆର୍ କାଣା।
ଠିଆ ହେଇଥିଲେ। କନ୍ୟା ଟୁକେଲ୍ ଘର ବାଟର ଲୋକ୍ ନାଇଁ ଆସବାର୍ ତାଲ୍ ସାୟଦ୍ ବାଟ୍ ଦେଖୁଥିଲେ ଏନ୍ତା ଲାଗ୍ସି। ଆରୁ ଇନ ଆମେ ସବେ ଠିଆ ହେଇଥିନୁ, ତ ଦେଖିପାରୁଥିବ, ଘରେ ହେତ୍କି ଲୋକ୍, ବାହାରେ ହେତ୍କି ଲୋକ୍, ସବୁ ବାଟେ ଲୋକ୍ ହି ଲୋକ୍। ତାପରେ ଆମେ ଖାଇ ଆସ୍ଲୁ ଆରୁ ଇଟା ଭାତ୍ ଦାଏଲ୍ ମତେ ଦୁଇଟା ଦନା ଦେଇଛନ୍ ମାଂସ ଖାଇବ ବୋଲିକରି। ତ ଇନ ସଭେ ଇଟା ବସିଥିଲେ, ଆମେ ସଭେ ବସିଥିନୁ ଖାଇବାର୍ ଲାଗି। ତ ରିସେପସନ୍ ଭୋଜି ତ ଚାଲିଛେ। ଆରୁ ଭାତ୍, ଦାଏଲ୍, ମାଂସ, ଖଟା ହେଇଥିଲା। ଆମ୍ ଖଟା ଆଜକାଲ୍ ତ ଫେମସ୍ ଜାନିଛନ୍, ଲେକିନ୍ ସବସେ ବେଷ୍ଟ ଲାଗୁଥିଲା ଆମ୍ ଖଟା, ମତେ ବହୁତ ଭଲ୍ ଲାଗଲା। ପୁରା ଆଚାର୍ ବାଗି ଟାଇପ୍ର ହେଇଥିଲା ଜାନିଛ, ବହୁତ ଟେଷ୍ଟି ଲାଗୁଥିଲା। ତ ଇଟା ଥିଲା ଆଜିର ଭୁଜି। ଆରୁ ମଟନ୍ ଭାତ୍ ଜିନ୍ଦାବାଦ। ଆରୁ ଓହୋ, ମତେ ତ କେତେ ସାରା ଦେଇଛନ୍। ତାପରେ ଇଟା ଆସିଗଲା ଅଂଶିକା। ମୁଇଁ ଯେତେବେଲେ ଶୁଇଥିଲି କିନି ସେତେବେଲେ ଆସିଗଲା। ପୁରା ମୁଇଁ ହେଇ ଝଚକି କରି ଉଠଲି ଆର୍ ନାଇଁ କାଁ, ଏ ମା, ତୁଇ ଆସିଗଲୁ ରେ ବେନି। ତାପରେ ସେ ଏଟାକେ ଆନିକରି ଆସିଲେ କିନି। ତ ଆମେ ଯେତେବେଲେ ଖାଇ ଖୁଆ ସାରିଥିନୁ ସେତେବେଲେ ଆସିଲେ, ବଜାର ଯାଇକରି ଆସିଲେ। ତାରପରେ ଏନ ସଭେ ଇଟା ବସିଥିନୁ, ସଭେ ଇଟା ଥିନୁ ନାଇନିକେ, ସଭେ ଶୁଇଥିନୁ, ମୁଇଁ ବି ଶୁଇଥିଲି। ଆରୁ ମୁଇଁ ତ ରାତ ଭର୍ ନାଇଁ ଶୁଇଥିଲି ଯେ ମତେ ବହୁତ ନିଦ ଲାଗୁଥିଲା। ତାପରେ ଅଂଶିକା ଆସିଲା ପରେ ହିଁ ମୁଇଁ ଉଠିଲି। ଆଉ ଏଇଟା ସଭେ ଇନ ଶୁଇଛୁଁ। ଝାଲ ଦଉଥିଲା, ଫିର୍ ବି ଶୁଇ ପଡ଼ିଥିଲି ମୁଇଁ। ବହୁତ ଝାଲ ଦଉଥିଲା ମାତର୍, ଆରୁ ପୁରା କେନ୍ତା ଲାଗିଯାଉଥିଲା। ମୁଇଁ ତ ମାନେ ଡ୍ରେସ୍ ସେ ହାର ଫାର୍ ସବୁ ଖୋଲିଦେଲି, ଖୁପଲା ଯେ ମତେ ଜଲ୍ଲା ସବୁ କିନି, କେବେ ନାଇଁ ପିନ୍ଧେ ସେଥିର୍ ଲାଗି। ତାପରେ ଇନ ଅଂଶିକାକେ ଆଇସ୍କ୍ରିମ୍ ମାଗୁଥିନି, ତ ସେ ଆଇସ୍କ୍ରିମ୍ ମତେ ଖୁଏଇ ଦଉଥିଲା। ଆର୍ ଆୟୁ ଯାଇଛେ ଭାତ ଖାଇବାର୍ ଲାଗି। ଆର୍ ଅଂଶିକା ଦେଖୁଛ, ପୁରା କଲା ହେଇଗଲା ରେ। ମତେ ଏନ୍ତା ଲାଗ୍ସି, ଖରାରେ ଟିକେ ବାହାରିଲେ କିନି କଲା ହେଇଯାଏସି ବାଗି ଲାଗ୍ସି, ଏନ୍ତା ଲାଗ୍ସି ମତେ ବଲ ତ। ତ ବସ୍, ସେଟା ଥିଲା କଥା। ତାପରେ ଆମେ ଆସିଲୁ ଇନ ଫଟୋ ସୁଟ୍।
କେନ୍ତା ଲାଗୁଛେ ଖରା?
ବିହାଘର ଆସିକି କେନ୍ତା ଲାଗଲା?
ମତେ ତ ଭଲ୍ ନାଇଁ ଲାଗଲା। ଖୁବ୍ ଖରା ଚିଆଁଲା ବୁଆ। ଅଂଶୀ ମାମା, କାଣା ଖାଉଛ ଗୋ? ଆଜ ଅଂଶିକା ଆରୁ ଆୟୁ ବି ଆସିଲେ, ମୁଇଁ ଗୋଟେ ଦେଖସି। ଘୁଲି ଜାମ୍। ସେ ଅଧା କଞ୍ଚା ଅଧା ପାଚା। ଏ ତୁ ଗଛ। ପାଚଲେ ସିନା କେତେ ନି କେତେ ହେବା। ଇ ବର୍ଷ ଚାହାର ଗୁଟେ ଖାଇନେ ଆରୁ ସେ ଘୁଲି ଜାମ୍ ବି ଗୁଟେ ଖାଇଛେଁ। ତ ଇଟା ବେଲ୍ ବୁଡ଼ି ଗଲା ନା, ଆରୁ ଆମେ କିନି ଖାଇ ସାରଲା ପରେ ବୁଲି ଯାଇଥିନୁ। ତାରପରେ କିନି ଏବେ ଆସିଛୁଁ ଆରୁ ଏବେ ଗାଧମୁ, ଫ୍ରେଶ୍ ହେମୁ, ତାପରେ ଯିମୁ। ତ ଆଜି ନାଇଁ ଯାଉଁ ଘର୍, ଆମେ କାଲକେ ଯିମୁ। ତ ତୁତ୍ କାଇଁ ରେ କେଡ଼େ କେଡ଼େ ହେଇଛି?
ନାଇଁ ନା, ସରିଲା ନା।
କେନ୍ ମାସ ହେଇଥିଲା?
ଏଇଟା ସେ ଆମର ରୁଚି କୁଡ଼ା ବୁଡ଼ା ନାଇଁ ହେଲା। କାଁ ମାସ?
ଏମିତି ମାସ ଥିଲା ହେଦେ।
ଏମିତି ମାସ ଗଲା।
ମେ ନା, ମେ ନା।
ଏ ଦେ।
2-3 ମାସ।
ରଚେ ରଚେ ହେଇଛି। ଇଟା ପାଚଲେ କିନି ପୁରା ମାନେ ପୁରା ଭର୍ତ୍ତି ହେଇଯିବା। ଲେକିନ୍ ଆର୍ ରଚେ ରଚେ ହେଇଛେ ପୁରା, ଏତେ ରଚେ ରଚେ, ମାନେ କିଛି ବି ନାଇଁ ହେବାର୍ ତା। ଗୁଟେ ଗୁଟେ ବି କିଛି ନାଇଁ ହେବାର୍ ତା। ଛି। ଆଗୁ ହେଲା ଆସି ଧରିକରି ଆସିଲୁ ତୁଇ। ଆର୍ କେନ୍ତା ସେ ଡ୍ରେସ୍ ତ ପିନ୍ଧବୁ ନା। ଗାଧ ସକାଜେ ଗାଧ। ଗାଧ ସକାଜେ।
ତମେ ଗାଧ।
ଦେଖିପାରୁଥିବ, ସନ୍ଧ୍ୟା ହେଇଗଲା ନା, ଆରୁ ଆମେ ଏବେକା ଗାଧି ଗୁଧା କରି ଯାଉଛୁଁ ଘରକେ। ଆଇନ ହଲ୍ଟି କିନି ଚରୁଥିଲା ବେଲକେ ମତେ କିନି ହଲ୍ର ଗୋଟେ କଥା ସୁର୍ ଆସ୍ଲା। ଫେସବୁକ୍ରେ ମୁଇଁ ଭିଡ଼ିଓଟେ ଦେଖିଥିଲି କିନି, ସେଟା ବହୁତ ମତେ ମାନେ ଦେହ ଗୁତରେଇ ଗଲା।
ଅଂଶୀ ବଂଶୀ। ଉଫ୍, ଉଫ୍। ଡ୍ରେସ୍। ଦେଖୁଁ ହେ, ଦେଖୁଁ ହେ, ଦେଖୁଁ ହେ, ଦେଖୁ, ଦେଖୁ, ଦେଖୁ। ଦେଖୁ, ଦେଖୁ, ଦେଖୁ।
କେନ୍ ବାଟେ ଯାଉଛ ଗୋ? ହଁ? ବୁଲି। ଢୁଲସ ଚାଲ। ଏବେ ରଖି ଯାଉଛ କି? ଏନ୍ତା କିଏ ବୁକ୍ସି ଯେ ଗୋ?
ହେଟା କେନ୍ ଖେଲୁଛ?
କାଣା କି? ତ ଘେରଲେ ହେସି ନା ଏଟା।
ଆଉ
ବାଟେ ଘରେ ବସି ବସି ବୋର୍ ଲାଗିଗଲା, ତ ଆମେ ଯାଉଛୁ ଛକ୍ ବାଟେ। ଭେଲ୍ କାଣା ଦିଶିଯିବା କି ମିଲିଯିବା ଏନ୍ତା ଗୋଟେ ଆଶାରେ। ତ ଦେଖୁଁ ମିଲୁଛେ କି ନାଇଁ ଯେ, ନାହେଲେ ଟିକେ ଆଗକେ ପଲେଇ ଯିମା ଆରୁ ନାଇଁ ହେବା କେଁ। ତ ଲଙ୍ଗ ଡ୍ରାଇଭ୍‌ରେ ଯାଉଛୁଁ ଆମେ।
ଫ୍ରେଣ୍ଡସ୍, ଭିଡ଼ିଓଟା ଏନ ଏଣ୍ଡ କରସି ନା। ଏତ୍କି ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କନି, ତାରପରେ ମୁଇଁ ଆର୍ କିଛି ବି ଭିଡ଼ିଓ ନାଇଁ କଲି ନା, କାରଣ ଦେବ୍ କିନି ଭିଡ଼ିଓ ଟିକେ ବି ନାଇଁ କରିଦିଅନ୍, ତ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଆଗ ତ କରିଦଉଥିଲେ, ଏବେ କାଁ କାଁ ଯିବ, ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଗଲେ ନା। ତ ରହେସି ନା, ମୁଇଁ ଆଜି ଭିଡ଼ିଓଟା ଏଣ୍ଡ କରସି, ଦେଖା କରମି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ, ସେତେବେଳେ ବାଏ ବାଏ।